ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ବନ ବିଭାଗ ତରଫରୁ ଫରେଷ୍ଟ ରେଞ୍ଜର ପୋଷ୍ଟ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ ଓଡ଼ିଶାର ସବୁ ଜିଲ୍ଲା ପାଇଁ ପୋଷ୍ଟ ରହିଛି। କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ରହିବ, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ both male and female category ପାଇଁ ଭେକେନ୍ସି ରିଜର୍ଭେସନ୍ ରହିବ। ଏଥିପାଇଁ ସାଲେରୀ 44,900 ଟଙ୍କା ଷ୍ଟାର୍ଟିଂ ରହିବ। ଆପଣମାନେ ଏଥିରେ ଷ୍ଟାର୍ଟିଂରେ 44,900 ଟଙ୍କା ବେସିକ୍ ସାଲେରୀ ପାଇପାରିବେ। ପ୍ଲସ୍ ଆପଣଙ୍କୁ ଏଥିରେ ଅଦର ଆଲାଉନ୍ସ ଯେପରିକି TA, DA ଏଇଭଳି ଆପଣଙ୍କୁ ଏଥିରେ ଷ୍ଟାର୍ଟିଂରେ 55,000 ସାଲେରୀ ମିଳିପାରିବ। ଦେଖନ୍ତୁ, ଜବ୍ ଟାଇପ୍ଟି ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ଆପଣଙ୍କର ଜିଲ୍ଲାରେ ହିଁ ପୋଷ୍ଟିଂଟି ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଦୁଇ ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ରହିବ। ପ୍ରଥମତଃ ରହିଛି ଆସିଷ୍ଟାଣ୍ଟ ବା ଆସିଷ୍ଟାଣ୍ଟ ଷ୍ଟାଫ୍ ଏବଂ ନେକ୍ସଟ ରହିଛି ଫରେଷ୍ଟ ରେଞ୍ଜର ବା ବନରକ୍ଷକ ପାଇଁ ଏଥିରେ ଭେକେନ୍ସି ରହିବ। ଆପଣ ଚାହିଁଲେ ଏଥିରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ ମୋଟ 176 ପୋଷ୍ଟ ପାଇଁ ନିଯୁକ୍ତି ରହିବ। ସେଥିମଧ୍ୟରୁ କିଛି ପୋଷ୍ଟ UR ବା ଜେନେରାଲ ପିଲାମାନଙ୍କ ପାଇଁ ଏବଂ କିଛି ପୋଷ୍ଟ SEBC ମାନଙ୍କ ପାଇଁ, କିଛି ପୋଷ୍ଟ SC ମାନଙ୍କ ପାଇଁ ଏବଂ ST ମାନଙ୍କ ପାଇଁ ରିଜର୍ଭେସନ୍ ରହିବ। ଏଥିରେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ UR ପିଲାମାନଙ୍କ ପାଇଁ 131ଟି ପୋଷ୍ଟ ରହିଛି, SEBC ମାନଙ୍କ ପାଇଁ 11ଟି ପୋଷ୍ଟ ରହିଛି, SC ମାନଙ୍କ ପାଇଁ ମୋଟ ଏଥିରେ 18ଟି ପୋଷ୍ଟ ରହିଛି ଏବଂ ST ପିଲାମାନଙ୍କ ପାଇଁ ଏଥିରେ 16ଟି ପୋଷ୍ଟ ରହିବ। ତ ଜାଣିପାରିଲେ ଆପଣଙ୍କର କ୍ୟାଟେଗୋରୀ ପାଇଁ କେତେ ଭ୍ୟାକେନ୍ସି ରହିଛି, ସେ ଅନୁସାରେ ଆପ୍ଲାଏ ବି କରିପାରିବେ। ପିଲାମାନେ ଦେଖନ୍ତୁ, ଏହା ହେଉଛି ଅଫିସିଆଲ PDF। Official PDFରେ ବି କେଉଁ କ୍ୟାଟେଗୋରୀ ପାଇଁ କେତେ ଭେକେନ୍ସି ରହିଛି, ସେ ବିଷୟରେ ଲେଖାଯାଇଛି। ଆପଣମାନେ ଚାହିଁଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ କ୍ଲିକ୍ କରି ଏହି 2 ନମ୍ବର ସୋପାନକୁ ଚେକ୍ କରିପାରିବେ, ଯାହାକି ଭେକେନ୍ସି ପୋଜିସନ୍ ମେନସନ୍ ଅଛି। ଦେଖିନିଅନ୍ତୁ, 1 ନମ୍ବର ରହିଛି ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟ ବା ଆସିଷ୍ଟାଣ୍ଟ। ଏଥିପାଇଁ 45 ପୋଷ୍ଟ ରହିବ। ସେଥିମଧ୍ୟରୁ UR ମାନଙ୍କ ପାଇଁ 26ଟି, SEBC ମାନଙ୍କ ପାଇଁ ଗୋଟିଏ। ଦେଖିପାରୁଥିବେ, ଏଥିରେ ଯେଉଁ ଫରେଷ୍ଟ ଅଫ୍ ରେଞ୍ଜର ଦେଖିପାରୁଥିବେ, ଫରେଷ୍ଟ ରେଞ୍ଜର ଏବଂ ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟ ମିଶାଇକି ଟୋଟାଲ୍ ଏଥିରେ ପାଖାପାଖି 131 ଏବଂ 45 ପୋଷ୍ଟ ଏଥିରେ ରହିଛି। ମୋଟ ମିନ୍ସ 176 ପୋଷ୍ଟ ରହିଛି ଟୋଟାଲ୍। ସେଥିମଧ୍ୟରେ ଦେଖନ୍ତୁ, UR ମାନଙ୍କ ପାଇଁ ରହିଛି ପାଖାପାଖି 131ଟି ପୋଷ୍ଟ ଏବଂ SEBC ମାନଙ୍କ ପାଇଁ ଏଥିରେ 11ଟି ପୋଷ୍ଟ ରହିବ। ଏଥିରେ ଫରେଷ୍ଟ ରେଞ୍ଜର ପାଇଁ 10ଟି ଏବଂ ଆସିଷ୍ଟାଣ୍ଟ କନଜରଭେଟର ଫରେଷ୍ଟ ପାଇଁ ଗୋଟିଏ ପୋଷ୍ଟ ରହିବ। ନେକ୍ସଟ ଅଛି SC ମାନଙ୍କ ପାଇଁ ଆସିଷ୍ଟାଣ୍ଟ 7ଟି ରହିଛି ଏବଂ ରେଞ୍ଜରରେ 11ଟି ରହିଛି। ମୋଟ ଏଥିରେ 18ଟି ରହିଛି ଏବଂ ଏକ୍ସ ଆର୍ମି ପାଇଁ ରହିଛି। ଯଦି ଆପଣଙ୍କର ଏକ୍ସ ଆର୍ମି ସାର୍ଟିଫିକେଟ୍ ଥିବ, ତେବେ ଫରେଷ୍ଟ ରେଞ୍ଜର ଆପ୍ଲାଏ କରନ୍ତୁ, କାରଣ ଚାରୋଟି ଭ୍ୟାକେନ୍ସି ରହିବ ଏବଂ PW ପିଲାମାନଙ୍କ ପାଇଁ ଏଥିରେ 7ଟି ପୋଷ୍ଟ ରହିଛି। ତ ଦେଖିପାରିଲେ, ଏହା ହେଉଛି ଅଫିସିଆଲ ନୋଟିଫିକେସନର ଭ୍ୟାକେନ୍ସି ଲିଷ୍ଟ। ଦେଖନ୍ତୁ, ଏଥିରେ କେତେ ସାଲେରୀ ମିଳିବ ସେ ବିଷୟରେ ବି ଲେଖାଯାଇଛି, ଭଲ ଭାବରେ ପଢ଼ି ନେବେ। ତ ଦେଖନ୍ତୁ, କିପରି ଦେଖିବେ ସାଲେରୀ ବିଷୟରେ। ଆପଣଙ୍କୁ ପ୍ରଥମେ ଏକ ନୋଟିଫିକେସନଟି ବା ହେଡ଼ିଂଟି ଦେଖିବାକୁ ମିଳିବ। ଦେଖିପାରୁଥିବେ, ଏଥିରେ ମେନସନ୍ ଅଛି 44,900 ଟଙ୍କା ଆପଣଙ୍କୁ ଏଥିରେ ଗ୍ରୁପ୍ ବି ଅନୁସାରେ ମିଳିବ। କେଉଁ ପୋଷ୍ଟରେ ନା ଫରେଷ୍ଟ ରେଞ୍ଜର ପୋଷ୍ଟରେ। ଦେଖିପାରୁଥିବେ, ଯଦି ଆପଣମାନେ ଫରେଷ୍ଟ ରେଞ୍ଜର ଆପ୍ଲାଏ କରିବେ, ତେବେ ଏଥିପାଇଁ 44,900 ଟଙ୍କା ଷ୍ଟାର୍ଟିଂ ସାଲେରୀ ରହିବ। ଯଦି ଆପଣମାନେ ଆସିଷ୍ଟାଣ୍ଟ କନଜରଭେଟର ଫରେଷ୍ଟରେ ଆପ୍ଲାଏ କରିବେ, ତେବେ ଗ୍ରୁପ୍ ଏ ଅନୁସାରେ ଆପଣଙ୍କୁ ଏଥିରେ 56,100 ଟଙ୍କା, ଯାହାକି ବେସିକ୍ ସାଲେରୀ, ମିନ୍ସ ଷ୍ଟାର୍ଟିଂରେ ଆପଣମାନେ ଟ୍ରେନିଂ ସମୟରେ ଏଇ ସାଲେରୀ ପାଇବେ। ତ ଯଦି ଆପଣଙ୍କର ସେମ୍ କ୍ୱାଲିଫିକେସନ୍ ଥିବ, ଆସିଷ୍ଟାଣ୍ଟ କନଜରଭେଟର ଫରେଷ୍ଟରେ ଆପ୍ଲାଏ କରନ୍ତୁ। ଏଥିପାଇଁ 56,100 ଟଙ୍କା ଷ୍ଟାର୍ଟିଂ ସାଲେରୀ ରହିବ ଏବଂ ରେଞ୍ଜର ପୋଷ୍ଟରେ 44,900 ଟଙ୍କା ଷ୍ଟାର୍ଟିଂ ସାଲେରୀ ରହିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ବା ବୟସ ସୀମା ରହିବ। ଯଦି ଆପଣଙ୍କର ମିନିମମ୍ ବୟସ 21 ବର୍ଷ ହେଉଥିବ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 38 ବର୍ଷ ବୟସ ରହିବ। ଏହାଛଡ଼ା OBC ବା SEBC ମାନଙ୍କୁ 3 ବର୍ଷ, SC ST ମାନଙ୍କୁ 5 ବର୍ଷ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ବା PWD ପିଲାମାନଙ୍କୁ ଅତିରିକ୍ତ 10 ବର୍ଷର ଏହି ସୁବିଧା ମିଳିପାରିବ। ନେକ୍ସଟ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ଫ୍ରି ରହିଛି, ସମସ୍ତେ ଏଥିରେ ମାଗଣାରେ ଆପ୍ଲାଏ କରିପାରିବେ। ଟଙ୍କାଟିଏ ବି ଫି ଦେବାର ଆବଶ୍ୟକ ନାହିଁ। ଏବଂ ସବୁଠାରୁ ବଡ଼ କଥା ଏହା ଯେ ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ, କାରଣ ଏଥିପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିଛି। ନିଜ ଘରେ ବସି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଜେନେରାଲ, OBC, SC, ST ସମସ୍ତ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଫ୍ରି ରହିଛି। କୌଣସି ବି ଫି ଦେବାର ଆବଶ୍ୟକ ନାହିଁ। ଏହାପରେ ଦେଖନ୍ତୁ, ସାଲେରୀ ମୁଁ ଆପଣଙ୍କୁ ତ କହିଥିଲି, ଯଦି ଆପଣମାନେ ରେଞ୍ଜର ଆପ୍ଲାଏ କରିବେ, ତେବେ ଏଥିପାଇଁ 44,900 ଟଙ୍କା ଷ୍ଟାର୍ଟିଂ ସାଲେରୀ ରହିବ। ଯଦି ଆପଣମାନେ ଆସିଷ୍ଟାଣ୍ଟରେ ଆପ୍ଲାଏ କରିପାରିବେ, ସରି ଫ୍ରେଣ୍ଡସ୍, ଯଦି ଆପଣମାନେ ଆସିଷ୍ଟାଣ୍ଟ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତେବେ ଏଥିପାଇଁ 56,600 ଟଙ୍କା ଷ୍ଟାର୍ଟିଂ ଦରମା ରହିବ। ତ ଭଲ ରହିଛି, ଯଦି ଆପଣଙ୍କର ଭଲ କ୍ୱାଲିଫିକେସନ୍ ଥିବ। ଦେଖନ୍ତୁ, ଦୁଇଟି ପୋଷ୍ଟ ପାଇଁ ସେମ୍ କ୍ୱାଲିଫିକେସନ୍ ରହିଛି, ତ ଆପଣଙ୍କର ଇଣ୍ଟରେଷ୍ଟ ଅନୁସାରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ ପ୍ରଥମତଃ ଅଫଲାଇନ୍ ଏକ୍ଜାମ୍ ରହିଛି, ଯାହାକି MCQ exam ରହିବ। ଆପଣଙ୍କୁ ଏଥିରେ MCQ exam ହିଁ ଦେଖିବାକୁ ମିଳିବ। ଏଥିରେ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ସିଲାବସ୍ କ'ଣ ରହିବ, ସେ ବିଷୟରେ PDFରେ ମେନସନ୍ ଅଛି। ଆପ୍ଲାଏ କଲା ସମୟରେ ମୁଁ ଆପଣଙ୍କୁ ଏହାର ଫୁଲ୍ ଇନଫର୍ମେସନ୍ ଜଣାଇଦେବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବା ଜବ୍ ପାଇବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ସମସ୍ତ ଆପଣଙ୍କର ଡାଉଟ୍ କ୍ଲିୟର ହୋଇଯିବ। ଦେଖନ୍ତୁ, ଆପଣଙ୍କର ଯେଉଁ MCQ exam ରହିବ, ଏହାପରେ ଆପଣଙ୍କର PET ବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ତ ଦେଖନ୍ତୁ, ମେଡ଼ିକାଲ ତ କିଛି ହାର୍ଡ଼ ନାହିଁ, କେବଳ ଯେଉଁ ରହିଛି ଆପଣଙ୍କର ଛୋଟିଆ ମୋଟିଆ ଇଭେଣ୍ଟ ରହିବ, ଆପଣମାନେ ଆରାମସେ ପାସ୍ ହୋଇପାରିବେ। ମେନ୍ ରହିଛି ଏଥିରେ MCQ ବା ଆପଣଙ୍କର ଏକ୍ଜାମ୍, ରିଟିନ୍ ଏକ୍ଜାମ୍। ଯଦି ଆପଣମାନେ ରିଟିନ୍ ଏକ୍ଜାମ୍କୁ କ୍ଲିୟର କରୁଛନ୍ତି, ତ ନିଶ୍ଚିତ ରୂପେ ଏଥିରେ ଗୋଟିଏ ପୋଷ୍ଟ ପାଇପାରିବେ। ଏହାପରେ ଆପଣଙ୍କର ଯେଉଁ ରହିଛି ଫିଜିକାଲ୍ ଟେଷ୍ଟ, ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଏହି କିଛି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଦେଖନ୍ତୁ, PDFରେ ଫୁଲ୍ ଇନଫର୍ମେସନ୍ ମେନସନ୍ ଅଛି, କାରଣ ନୋଟିଫିକେସନ୍ଟି ରିଲିଜ୍ ହୋଇଯାଇଛି। ଆପଣମାନେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଥିବା ଲିଙ୍କରେ କ୍ଲିକ୍ କରି ସମସ୍ତ ଇନଫର୍ମେସନ୍ ପାଇପାରିବେ। ଏହାପରେ ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ, ସେ ବିଷୟରେ ବି ଥରେ ଆପଣମାନେ ଜାଣି ନିଅନ୍ତୁ। ଦେଖନ୍ତୁ, ପ୍ରଥମତଃ ରହିଛି ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍ର PDF ଆବଶ୍ୟକ ପଡ଼ିବ। ଏହାପରେ ଗୋଟିଏ ଫଟୋ, ରେସିଡେଣ୍ଟ ଆବଶ୍ୟକ ନାହିଁ, ନଥିଲେ ବି ଚଳିବ। କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। SC, ST, SEBC ଯାହା ବି ଆପଣଙ୍କର କ୍ୟାଟେଗୋରୀ ହୋଇଥିବ, ଯଦି ଆପଣମାନେ ଚାହୁଁଛନ୍ତି ସେ କ୍ୟାଟେଗୋରୀରେ ଆପ୍ଲାଏ କରିବା ପାଇଁ, ତ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଏହା ସହିତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ୍ ନମ୍ବର ବି ଆବଶ୍ୟକ ପଡ଼ିବ। ଏହାପରେ ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ପଡ଼ିବ। ଆପଣମାନେ ID ପ୍ରୁଫ୍ରେ ନିଜର ଆଧାର କାର୍ଡ଼ଟିକୁ ସବମିଟ୍ କରିପାରିବେ ବା ଆଧାର କାର୍ଡ଼ର ନମ୍ବରଟିକୁ ଏଣ୍ଟର କରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏଇ କିଛି ଡକୁମେଣ୍ଟଟି ଆବଶ୍ୟକ ପଡ଼ିବ। ଦେଖନ୍ତୁ, ଏହାର ଯେଉଁ ଏକ୍ଜାମ୍ ସେଣ୍ଟର ରହିବ, କେଉଁଠି ରହିବ, ସେ ବିଷୟରେ ବି ଲେଖାଯାଇଛି। ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ କହିଦେବି। ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ମୋଡ଼ ରହିଛି, ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ଆପଣମାନେ ନିଜ ମୋବାଇଲ ଦ୍ୱାରା ହିଁ ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲାଏ ଡେଟ୍ ଯାହାକି ମେ 29ରୁ ଷ୍ଟାର୍ଟ ହୋଇଯିବ। ପାଖାପାଖି 7 ଦିନ ରହିଛି ବା 8 ଦିନ ରହିଛି, ଷ୍ଟାର୍ଟ ହୋଇଯିବ। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ପ୍ରଥମେ ପ୍ରିପାରେସନ୍ ହୁଅନ୍ତୁ। ଭଲ ଭାବରେ ରିଟନ୍ ଏକ୍ଜାମକୁ କ୍ଲିୟର କଲେ ହିଁ ଆପଣମାନେ ଜବ୍ ପାଇବେ। ତ ଆପ୍ଲାଏ କରିବାର କିଛି ବଡ଼ କଥା ନାହିଁ, ଭଲ ଭାବରେ ପ୍ରିପାରେସନ୍ ହୁଅନ୍ତୁ। ତ ଚାଲନ୍ତୁ, ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ, ଏହାର ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି ଏବଂ ଯେଉଁ ରହିଛି ଏକ୍ଜାମ୍ ସେଣ୍ଟର, ସେ ବିଷୟରେ ବି ଆଲୋଚନା କରିବା, ସିଲାବସ୍ ବିଷୟରେ ବି ଆଲୋଚନା କରିନେବା। ପିଲାମାନେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣମାନେ ନିଜ ମୋବାଇଲ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏହି ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ ଜବ୍ସ, JOBS jobs, ଦେନ୍ ସ୍ପେସ୍ ଲେଖିବେ ADDA ଆଡ୍ଡା। ଦେଖିପାରୁଥିବେ କ'ଣ ଟାଇପ୍ କଲି। ସିମ୍ପଲି ଲେଖିବେ ଓଡ଼ିଶା ଜବ୍ସ ଆଡ୍ଡା। ଏଇଭଳି ଲେଖିଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କିଛି ବି ଭୁଲ କରିବେନି, ଲେଖିବେ ଓଡ଼ିଶା ଜବ୍ସ ଆଡ୍ଡା। ଦେଖନ୍ତୁ, ସର୍ଚ୍ଚ କଲା ପରେ ଆପଣଙ୍କୁ ପ୍ରଥମେ ହିଁ ଏ ସାଇଟ୍ଟି ଦେଖିବାକୁ ମିଳିବ ଓଡ଼ିଶା ଜବ୍ସ ଆଡ୍ଡାର। ଦେଖିପାରୁଥିବେ, ମୁଁ ଆପଣଙ୍କୁ ମାର୍କ କରି ଦେଖାଯାଉଛି। ତ ସିମ୍ପଲି ଆପଣମାନେ ଏଇ ଓଡ଼ିଶା ଜବ୍ସ ଆଡ୍ଡାର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ। ଏହାପରେ ଏ ସାଇଟ୍ଟି ଓପେନ୍ ହୋଇଯିବ। ସିମ୍ପଲି ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ଦେଖନ୍ତୁ, ଆପଣଙ୍କୁ ଏଇ ଲେଟେଷ୍ଟ ଜବ୍ର ସେକ୍ସନରେ ପ୍ରଥମେ ହିଁ ଏକ ଅପସନ୍ଟି ଦେଖିବାକୁ ମିଳିବ, Odisha Forest Ranger Recruitment 2023, apply online for various post। ତ ସିମ୍ପଲି ଆପଣମାନେ ଏହି ରେଞ୍ଜର ପୋଷ୍ଟ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ। ଏହାପରେ ଏହି ପୋଷ୍ଟ ଓପେନ୍ ହୋଇଯିବ। ଏଥିରେ syllabus, exam pattern, apply date, last date ସବୁ ମେନସନ୍ ଅଛି। ଦେଖନ୍ତୁ, ଯେଉଁ ଆପ୍ଲାଏ ଲାଷ୍ଟ ଡେଟ୍ ରହିଛି 29 ଜୁନ୍, ମିନ୍ସ 29 ମେରୁ 29 ଜୁନ୍। ଆପଣଙ୍କୁ ଏଥିରେ ପାଖାପାଖି ୱାନ୍ ମନ୍ଥର ଟାଇମ୍ ମିଳୁଛି ଆପ୍ଲାଏ କରିବା ପାଇଁ। ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣଙ୍କର ଗ୍ରାଜୁଏସନ୍ ପାସ୍ ରହିବ। ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏଜ୍ ତ କହିଲି, ସାଲାରୀ କହିଲି, ସିଲେକ୍ସନ୍ ପ୍ରୋସେସ୍ କହିଲି। ଦେଖନ୍ତୁ, ଯେଉଁ ଆପଣଙ୍କର ରିଟନ୍ ଏକ୍ଜାମ୍ ରହିବ, ଆପଣଙ୍କର 1400 ମାର୍କ ରହିବ, ଭାଇବା ରହିଛି 200 ମାର୍କ ଏବଂ ଫିଜିକାଲ୍ ଟେଷ୍ଟ ବି ରହିବ। ଏଥିରେ କୌଣସି ବି ମାର୍କ ନାହିଁ, କେବଳ କ୍ୱାଲିଫାଇଂ ରହିଛି, କ୍ୱାଲିଫାଇ କରିବାକୁ ପଡ଼ିବ।
ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ସିମ୍ପଲି ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ଏଠାରେ ନୋଟିଫିକେସନ୍ PDF ଲିଙ୍କ ଅଛି, ଆପ୍ଲାଏ ଲିଙ୍କ ଅଛି। ଆପ୍ଲାଏ ଲିଙ୍କରେ କ୍ଲିକ୍ କରି ଚେକ୍ କରିପାରିବେ। ତ ପ୍ରଥମେ ଆପଣମାନେ PDF ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ପିଲାମାନେ ଦେଖନ୍ତୁ, ଆପଣମାନେ ସେ PDFର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏହି ଅଫିସିଆଲ ନୋଟିଫିକେସନ୍ଟି ଆସିଥିବ। ଦେଖିପାରୁଥିବେ, ଏଥିରେ ପ୍ରଥମେ ଡେଟ୍ ମେନସନ୍ ଅଛି, ଯାହାକି 29/5ରୁ ଷ୍ଟାର୍ଟ ହୋଇ 29/6 ପର୍ଯ୍ୟନ୍ତ ଆପ୍ଲାଏ ଡେଟ୍ଟି ଚାଲିବ। ମିନ୍ସ 29 ମେରୁ 29 ଜୁନ୍ ପର୍ଯ୍ୟନ୍ତ ଏହାର ଆପ୍ଲାଏ ଡେଟ୍ ଚାଲିବ। କେଉଁ ପୋଷ୍ଟ ପାଇଁ? ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟ ଏବଂ ନେକ୍ସଟ ହୋଇଛି ଫରେଷ୍ଟ ରେଞ୍ଜର ପାଇଁ ଏଥିରେ ଭେକେନ୍ସି ରହିବ। ସାଲାରୀ ମେନସନ୍ ଅଛି, କେତେ ପୋଷ୍ଟ ଅଛି ସେ ବିଷୟରେ ବି ଲେଖାଯାଇଛି। କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ମେନସନ୍ ଅଛି, ଭଲ ଭାବରେ ପଢ଼ି ନେବେ, ମୁଁ ଆପଣଙ୍କୁ ତ କହିଥିଲି। ଏହାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଏଥିପାଇଁ ଡିଗ୍ରୀ ପାସ୍ ରହିଛି, ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବେ। ଦେଖନ୍ତୁ, ଷ୍ଟ୍ରିମ୍ ବି ମେନସନ୍ ଅଛି, କେଉଁ କେଉଁ stream: botany, chemistry, geology, mathematics, physics, statistics, veterinary ଏବଂ ଆନିମାଲ୍ ହଜବେଣ୍ଡ। ଦେଖନ୍ତୁ, ଜୁଲୋଜି ଯଦି ଆପଣଙ୍କର ଏଇ ଅନର୍ସ ଥିବ କିମ୍ବା ଏଗ୍ରିକଲଚର କିମ୍ବା ଆପଣଙ୍କର ଯଦି ଫରେଷ୍ଟ୍ରି ବିଷୟରେ କିଛି ଷ୍ଟ୍ରିମ୍ ଥିବ, ତେବେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଷ୍ଟ୍ରିମ୍ ନୁହେଁ, ଅନର୍ସ ଥିବ, ଅନର୍ସ ଥିଲେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, କ୍ୱାଲିଫିକେସନ୍ ମେନସନ୍ ଅଛି। ଏହା ହେଉଛି ଇମ୍ପୋର୍ଟାଣ୍ଟ, ଆପଣମାନେ ଭଲ ଭାବରେ 4 ନମ୍ବର ସୋପାନଟିକୁ ପଢ଼ିବେ। ଯଦି ଆପଣଙ୍କର ଥିବ ଆପଣଙ୍କର କ୍ୱାଲିଫିକେସନ୍, ତେବେ ନିଶ୍ଚିତ ରୂପେ ଆପ୍ଲାଏ କରିବେ। ଏବଂ ଦେଖନ୍ତୁ, ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ରହିବ, ଏଥିପାଇଁ କ'ଣ ରହିଛି ନା ଏଥିପାଇଁ ଆପଣଙ୍କର ହାଇଟ୍ ଆବଶ୍ୟକ ପଡ଼ିବ 163 cm ଏବଂ ଆପଣଙ୍କର ଯେଉଁ ଚେଷ୍ଟ ରହିଛି 84ରୁ 89 cm ରହିବ, ଯାହାକି ନର୍ମାଲ୍ ରହିଛି। ଏବଂ ଦେଖନ୍ତୁ, ଏଥିପାଇଁ ରନିଂ ନୁହେଁ, ୱାକିଂ ରହିବ, ମିନ୍ସ ଆପଣମାନେ ଚାଲିବେ। ଦେଖନ୍ତୁ, 25 କିଲୋମିଟର ଚାଲିବେ, ଫିମେଲ୍ ମାନେ 16 କିଲୋମିଟର ଚାଲିବେ। 4 ଘଣ୍ଟାରେ ଆପଣଙ୍କୁ ଏଥିରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏଥିରେ କୌଣସି ମାର୍କ ନୁହେଁ, ଆପଣଙ୍କୁ କେବଳ କ୍ୱାଲିଫାଇ ହିଁ କରିବାକୁ ପଡ଼ିବ। ଏବଂ ଦେଖନ୍ତୁ, ପ୍ଲେସ୍ ଅଫ୍ ଏକ୍ଜାମ୍ ଦେଖିପାରୁଥିବେ, ଏକ୍ଜାମ୍ କେଉଁଠି ରହିବ ନା ଆପଣଙ୍କର ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ଏହି ଜୋନ୍ରେ ହିଁ ଆପଣଙ୍କର ଏକ୍ଜାମ୍ ରହିବ। ମନେ ରଖିବେ, ଯଦି ଆପଣମାନେ ଆପ୍ଲାଏ ବି କରୁଛନ୍ତି ତ ଏହି ସେଣ୍ଟର ହିଁ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ। ଏହାପରେ ଦେଖନ୍ତୁ, ଯେଉଁ ମେଥଡ଼ ଅଫ୍ ସିଲେକ୍ସନ୍ ରହିଛି, ଆପଣଙ୍କର ପ୍ରଥମେ ରିଟନ୍ ଟେଷ୍ଟ ରହିବ 1400 ମାର୍କ, ଫିଜିକାଲ୍ ଟେଷ୍ଟ କେବଳ କ୍ୱାଲିଫାଇଂ, ଏହାପରେ ଭାଇବା ଟେଷ୍ଟ ରହିଛି 200 ମାର୍କ। ତ ମୋଟ ଆପଣଙ୍କ ଏଥିରେ ପାଖାପାଖି 1600 ମାର୍କ ରହିବ। ଏହାପରେ ଦେଖନ୍ତୁ, ଯେଉଁ ଆପଣଙ୍କର ପ୍ରିଫରେନ୍ସ ରହିଛି, ଆପଣମାନେ ଚାହିଁଲେ ଆସିଷ୍ଟାଣ୍ଟ ଯେଉଁ ରହିଛି ଫରେଷ୍ଟର ଗ୍ରୁପ୍ ଏ ପୋଷ୍ଟରେ ପ୍ରିଫରେନ୍ସ ଦେଇପାରିବେ ଫାର୍ଷ୍ଟରେ, ଚାହିଁଲେ ଫରେଷ୍ଟ ରେଞ୍ଜର ବି ପ୍ରିଫରେନ୍ସ ଦେଇପାରିବେ। ସେମ୍ କ୍ୱାଲିଫିକେସନ୍ ରହିଛି, ଆପଣଙ୍କର ଇଣ୍ଟରେଷ୍ଟ। ଦେଖନ୍ତୁ, ଏହାର ସମସ୍ତ କ୍ୱାଲିଫିକେସନ୍ ଏବଂ ସିଲାବସ୍ ବିଷୟରେ ମେନସନ୍ ଅଛି, ଭଲ ଭାବରେ ପଢ଼ି ନେବେ। ଆପ୍ଲାଏ ଡେଟ୍ ତ ଷ୍ଟାର୍ଟ ହୋଇନି। ଦେଖନ୍ତୁ, କେବେ ଷ୍ଟାର୍ଟ ହେବ ନା ମୁଁ ଆପଣଙ୍କୁ ତ କହିଲି, 29/5, ମିନ୍ସ 29 ମେରୁ ଷ୍ଟାର୍ଟ ହେବ। ଯଦି ବି, ସରି ଫ୍ରେଣ୍ଡସ୍, ଯେବେ ବି ଷ୍ଟାର୍ଟ ହେଉଛି ମୁଁ ଆପ୍ଲାଏର ଫୁଲ୍ ପ୍ରୋସେସ୍ ଭିଡ଼ିଓଟି କରିଦେବି। କିଛି ବି ଚିନ୍ତା କରନ୍ତୁନି। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଏକ କମେଣ୍ଟ କରନ୍ତୁ ଆପ୍ଲାଏ ପ୍ରୋସେସ୍ ଭିଡ଼ିଓ ବୋଲି। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଡେସ୍କ୍ରିପ୍ସନ୍ରେ ଆଇଡ଼ିର ଲିଙ୍କ୍ ଅଛି, ଇନଷ୍ଟା ଆଇଡ଼ିର, ଆପଣମାନେ କମେଣ୍ଟ ବି ମେସେଜ୍ ବି କରିପାରିବେ।